ପାଟଣାଗଡ଼ ବେଲପଡ଼ା ନୁନହାଡ଼ ଗାଁରେ ୩ ଜଣ ଯୁବତୀଙ୍କ ଉପରେ କାର୍ ଚଢ଼ିଯିବା ଘଟଣା। ଆଜି ପୁଣି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଏଥିଯୋଗୁଁ ବଲାଙ୍ଗୀର କଣ୍ଟାବାଞ୍ଜି ରାସ୍ତାରେ ଯାତାୟାତ ଠପ୍। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିବା ଜଣାପଡ଼ିଛି। ଏ ଘଟଣାରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ଢାବା ମାଲିକ ସୁଶୀଲ ସାହୁକୁ ପୋଲିସ ଗିରଫ କରିଥିବା ବେଳେ ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଗତକାଲି ୩ ଜଣ ଯୁବତୀ ସାଙ୍ଗ ହୋଇ ଯିବାବେଳେ ପଛପଟରୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା ସନସାଇନ୍ ଢାବା ମାଲିକର ଗାଡ଼ି। ଘଟଣାସ୍ଥଳରେ ୩ ଜଣ ଯୁବତୀ ଗୁରୁତର ହୋଇଥିବା ବେଳେ ପରେ ଡାକ୍ତରଖାନାରେ ଭଲେଶ୍ୱରୀ ମାଝୀଙ୍କର ମୃତ୍ୟୁ ଘଟିଥିଲା। ଗୁରୁତର ୨ ଯୁବତୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲିର ଇଏ ଏକ ଅଭାବନୀୟ ଘଟଣା ରହିଥିଲା। ପାଟଣାଗଡ଼ ବେଲପଡ଼ା ନୁନହାଡ଼ ଗାଁରେ ୩ ଜଣ ଯୁବତୀଙ୍କ ଉପରେ କାର୍ ଚଢ଼ିଯାଇଥିଲା। ଆଜି ପୁଣି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଗତକାଲି ତ ରାସ୍ତାରୋକ କରିଥିଲେ, କାର୍ ଡ୍ରାଇଭରକୁ ପୋଲିସ ଗିରଫ କରିଥିଲା, କିନ୍ତୁ ବର୍ତ୍ତମାନ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପାଟଣାଗଡ଼ ପ୍ରତିନିଧି ବଂଶୀଧର ସେଠ ଆମ ସହିତ ରହୁଛନ୍ତି। ବଂଶୀଧର, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଯୋଉ କାଲି ଯୋଉ ଘଟଣା ଘଟିଥିଲା, ରାତିରେ ରାତି 12ଟା, ରାତି 12 ସାଢେ 12ଟାରେ ଏମାନେ ଧାରଣାରୁ ଓହରିଥିଲେ। ଯେହେତୁ କି ପାଟଣାଗଡ଼କୁ ପୋଷ୍ଟମର୍ଟମ କରିବା ପାଇଁ କାଲି ନିଆ ହେଇଥିଲା, ସେଥିରେ ପୋଷ୍ଟମର୍ଟମ କରିବା ପାଇଁ ପାଟଣାଗଡ଼କୁ ନିଆ ହେଇଥିବା ବେଳେ ଆଜି ସକାଳେ ପୁଣି ଆନ୍ଦୋଳନକାରୀ ମାନେ ପାଟଣାଗଡ଼ ବଲାଙ୍ଗୀର କଣ୍ଟାବାଞ୍ଜି ରାସ୍ତାକୁ ଏମାନେ ଅବରୋଧ କରି ରଖିଛନ୍ତି। ତାଙ୍କର ସେମାନେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବୁଝାସୁଝା କଲେ ମଧ୍ୟ ସେମାନେ ମାନୁନାହାନ୍ତି। ସେମାନଙ୍କର ଡିମାଣ୍ଡ ହଉଛି ଯେ ସେ ଲାଶକୁ ମାନେ ପୋଷ୍ଟମର୍ଟମ ପରେ ଏଠିକୁ ଅଣାଯାଉ, ତାପରେ ସେ ଡ୍ରାଇଭରକୁ, ଯୋଉ ଗାଡି ମାଲିକକୁ, ତାକୁ ବି ମଧ୍ୟ ଏଠିକି ଅଣାଯାଉ ବୋଲି ତାଙ୍କର ଡିମାଣ୍ଡ ରହିଛି। ବର୍ତ୍ତମାନ ସୁଦ୍ଧା ମାନେ ଆନ୍ଦୋଳନକାରୀ ମାନେ ଅଡି ବସିଛନ୍ତି ମଧୁ।
ଓକେ, ନିଶ୍ଚିତ ଭାବରେ ଏହାର ସମାଧାନ କିଭଳି କରାଯିବ ତା ଉପରେ ତ ନଜର। ତେବେ ବଂଶୀଧର, ଟିକେ ଜାଣିବା ପାଇଁ ଚାହିଁବୁ ଅନ୍ୟ ୨ ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ?
ଯୋଉ ଜଣ ସ୍ୱାସ୍ଥ୍ୟ, ସେ ଝିଅଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବଲାଙ୍ଗୀରରେ ସେମାନେ ଆଡମିଟ୍ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବର୍ତ୍ତମାନ ସୁଦ୍ଧା।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ପାଟଣାଗଡ଼ରୁ ସହଯୋଗୀ ବଂଶୀଧର ସେଠ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।